ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ରବିବାର ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜନଶୁଣାଣି କକ୍ଷରେ ଜିଲ୍ଲାପାଳ ଶ୍ରୀ ଅନୁପମ ସାହା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମୂଲ୍ୟ କୁମାର ଦାସ ଯୁଗ୍ମ ଜନଶୁଣାଣି କରିଥିଲେ। ଏହି ଅବସରରେ ସମୁଦାୟ 25 ଗୋଟି ଦରଖାସ୍ତକୁ ବିଚାରକୁ ନେଇ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ଜଣେ ବ୍ୟକ୍ତିଙ୍କୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦିଆଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ କେ ସୂର୍ଯ୍ୟ ରାଓ ମଧ୍ୟ ଉପସ୍ଥିତ ଥିଲେ ଏବଂ କିଛି ଲୋକଙ୍କର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଇଥିଲେ। ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ବି ଟିଭି। କେରଳର ସାବରୀମାଳା ମନ୍ଦିରରେ ଭାଙ୍ଗିଲା ଦୀର୍ଘ ବର୍ଷର ପରମ୍ପରା। ଭଗବାନ ଆୟପ୍ପାଙ୍କ ଦର୍ଶନ ପାଇଁ ମନ୍ଦିରରେ ପ୍ରବେଶ କଲେ 50 ବର୍ଷରୁ କମ୍ ଦୁଇ ମହିଳା। ସୂଚନା ଅନୁସାରେ ଅର୍ଦ୍ଧରାତ୍ରିରୁ ଦୁଇ ମହିଳା ସିଡ଼ି ଚଢ଼ିବା ଆରମ୍ଭ କରିଥିଲେ। ସକାଳ 3ଟା 45ରେ ଭଗବାନଙ୍କର ଦର୍ଶନ କରିଥିଲେ। ଉଭୟ ମହିଳାଙ୍କ ସହ ସାଧା ପୋଷାକରେ ଓ ୟୁନିଫର୍ମରେ କିଛି ପୋଲିସ କର୍ମୀ ଉପସ୍ଥିତ ଥିଲେ। ତେବେ ମହିଳାଙ୍କ ପ୍ରବେଶକୁ ବିରୋଧ କରିବାର ଆଶଙ୍କା କରାଯାଉଛି। ଆଉ ଏଥିପାଇଁ ଆଗାମୀ 2 ଦିନ ପର୍ଯ୍ୟନ୍ତ ମନ୍ଦିରକୁ ବନ୍ଦ କରିଦିଆଯାଇଛି। ବୁଧବାର ସକାଳେ କେରଳର ପତନମତିତା ଜିଲ୍ଲା ଅନ୍ତର୍ଗତ ସାବାରିମାଳା ମନ୍ଦିରରେ ପ୍ରବେଶ କରି ଦୁଇ ଜଣ 50 ବର୍ଷରୁ କମ୍ ବୟସ୍କ ମହିଳା ପୂଜାର୍ଚ୍ଚନା କରିଛନ୍ତି, ଯଦ୍ୱାରା ଅନେକ ବର୍ଷର ପରମ୍ପରା ଭାଙ୍ଗିବା ସହ ଇତିହାସ ସୃଷ୍ଟି ହୋଇଛି। ଏକଥା ପ୍ରଘଟ ହେବା ପରେ ସମଗ୍ର ରାଜ୍ୟରେ ହାଇ ଆଲର୍ଟ ଜାରି ହୋଇଛି। ପୋଲିସ ମଧ୍ୟ ନିରାପତ୍ତା ବ୍ୟବସ୍ଥା କଠୋର କରିଛି। ମହିଳାମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ ବୋଲି ଶହ ଶହ ବର୍ଷ ଧରି ଚାଲି ଆସିଥିବା ନିଷେଧାଦେଶକୁ ଗତ ସେପ୍ଟେମ୍ବର ମାସରେ ସୁପ୍ରିମକୋର୍ଟ ଭାଙ୍ଗିବା ପରେ ପ୍ରଥମ କରି ସାବରୀମାଳା ମନ୍ଦିର ମଧ୍ୟକୁ ଏହି ଦୁଇ ଜଣ ମହିଳା ପ୍ରବେଶ କରିଛନ୍ତି। ଭକ୍ତମାନଙ୍କ ବିରୋଧ ଯୋଗୁଁ ତାଙ୍କ ପୂର୍ବରୁ 10ରୁ 50 ବର୍ଷ ବୟସ୍କା ମନ୍ଦିର ମଧ୍ୟକୁ ପ୍ରବେଶ କରିପାରି ନାହାନ୍ତି। Bureau report, JSB TV. ଆରପାରିରେ ବଲିଉଡ ଭେଟରାନ କଳାକାର କାଦର ଖାନ। 81 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଛି। କାନାଡ଼ାରେ ଏକ ଡାକ୍ତରଖାନାରେ ଚାଲିଥିଲା ତାଙ୍କ ଚିକିତ୍ସା, ଆଉ ତାଙ୍କ ଅନ୍ତିମ ଯାତ୍ରା ମଧ୍ୟ ସେଠାରେ ସମ୍ପନ୍ନ ହୋଇଛି। ବଲିଉଡର ଭେଟରାନ କଳାକାର କାଦର ଖାନ କମେଡି ହେଉ କି ଇମୋସନାଲ ସିନ୍, ସବୁ ଚିତ୍ର ଚରିତ୍ରକୁ ବେଶ୍ ଆକର୍ଷଣୀୟ ଭାବେ ପରଦାରେ ତୋଳି ପାରିଛନ୍ତି ଏହି ମହାନ କଳାକାର। କେତେବେଳେ କନ୍ଦାଉଥିଲେ ତ ଆଉ କେତେବେଳେ ହସାଇ ହସାଇ ବେଦମ କରିଦେଉଥିଲେ। ଖଳନାୟକ ଭୂମିକାରୁ ଚରିତ୍ର ଅଭିନେତା, ସଂଳାପରୁ ସ୍କ୍ରିନ୍ ପ୍ଲେ, ଫିଲ୍ମର ଏମିତି କିଛି ବିଭାଗ ନଥିଲା ଯାହା ସହ ପରିଚିତ ନଥିଲେ କିମ୍ବଦନ୍ତୀ ଅଭିନେତା କାଦର ଖାନ। ପ୍ରାୟ 5 ଦଶନ୍ଧି ଧରି ଦର୍ଶକଙ୍କ ହୃଦୟ କିଣିଥିବା କାଦର ଖାନ ସମସ୍ତଙ୍କ ଆଖିରେ ଲୁହ ଛାଡ଼ି ଯାଇଛନ୍ତି। ରାଜେଶ ଖାନାଙ୍କ ଦାଗ ଫିଲ୍ମର ଅଭିନୟ ଆରମ୍ଭ କରିଥିବା କାଦର ଖାନ 300ରୁ ଅଧିକ ଫିଲ୍ମରେ ଅଭିନୟ, 250ରୁ ଅଧିକ ଫିଲ୍ମରେ ସଂଳାପ ଏବଂ ପ୍ରାୟ 50 ବର୍ଷ ଧରି ଫିଲ୍ମ ଦୁନିଆ ସହ ଜଡ଼ିତ ଥିଲେ, ଯାହା ତାଙ୍କୁ ବଲିଉଡର ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଳାକାରର ପରିଚୟ ଦେଇଥିଲା। କେବଳ ସେତିକି ନୁହେଁ, ଜୁଦାଇ, ହମ୍, ହସିନା ମାନ ଯାଏଗି, ଆଁଖିଓଁ ସେ ଗୋଲି ମାରେ, ମୁକଦ୍ଦର କା ସିକନ୍ଦର, ସୂର୍ଯ୍ୟବଂଶମ, ରାଜାବାବୁ ଭଳି ବେଶ ଲୋକପ୍ରିୟ ସିନେମାରେ ଅଭିନୟ କରିଥିଲେ କାଦର ଖାନ। ଆଉ କାଦର ଖାନଙ୍କ ନିଧନ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। Bureau report, JSB TV. ନୂଆ ବର୍ଷର ପ୍ରଥମ ଦିନରେ ସବୁଠାରୁ ଅଧିକ ଶିଶୁ ଜନ୍ମ କରିବା ମାମଲାରେ ଭାରତ ପ୍ରଥମ ନମ୍ବରରେ ରହିଛି। ଭାରତରେ ଜାନୁଆରୀ 1ରେ ପାଖାପାଖି 69,944 ଶିଶୁ ଜନ୍ମ ନେଇଛନ୍ତି। ଏହାର ଅର୍ଥ ସାରା ଦୁନିଆର 18% ଶିଶୁଙ୍କ ଜନ୍ମ ଭାରତରେ ହୋଇଛି। ନୂଆବର୍ଷର ପ୍ରଥମ ଦିନରେ ଶିଶୁ ଜନ୍ମ କରିବା ମାମଲାରେ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ଚୀନରେ 44,940 ଶିଶୁ ଜନ୍ମ ନେଇଛନ୍ତି। ସେହିପରି ତୃତୀୟ ନମ୍ବରରେ ଥିବା ନାଇଜେରିଆରେ ନୂଆ ବର୍ଷର ପ୍ରଥମ ଦିନରେ 25,685 ଶିଶୁ ଜନ୍ମ ନେଇଛନ୍ତି। Bureau report, JSB TV. Australia ବିରୋଧରେ ଗୁରୁବାର ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ବିସିସିଆଇ 13 ଜଣିଆ ଭାରତୀୟ ଦଳର ନାମ ଘୋଷଣା କରିଛି। ତୃତୀୟ ଟେଷ୍ଟରେ ବାଦ୍ ପଡ଼ିଥିବା ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ପୁଣି ଥରେ ସୁଯୋଗ ମିଳିଛି। ସେହିପରି ଗୁରୁବାର ଟେଷ୍ଟ ପାଇଁ ଯେଉଁ 13 ଜଣ ଖେଳାଳିଙ୍କୁ ବିସିସିଆଇ ସ୍ଥିର କରିଛି, ସେଥିରେ ରୋହିତ ଶର୍ମାଙ୍କୁ ସ୍ଥାନିତ କରାଯାଇନାହିଁ।
ନିଜ ନବଜାତ କନ୍ୟା ସନ୍ତାନ ଓ ପତ୍ନୀଙ୍କୁ ଭେଟିବା ପାଇଁ ରୋହିତ ଶର୍ମା ମେଲବୋର୍ଣ୍ଣ ଟେଷ୍ଟ ପରେ ଭାରତ ଫେରିଆସିଥିଲେ। ତେଣୁ ସେ ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ତେବେ ଅନ୍ୟତମ ଖେଳାଳି ଭାବେ ରବିଚନ୍ଦ୍ରନ ଅଶ୍ୱିନ ଯଦିଓ 13 ଜଣିଆ ଦଳରେ ସ୍ଥାନ ପାଇଛନ୍ତି, ତଥାପି ତାଙ୍କ ଖେଳିବା ନେଇ ଅନିଶ୍ଚିତତା ଲାଗି ରହିଛି। ଆହତ ସମସ୍ୟାରେ ଜୁଝୁଥିବା ଅଶ୍ୱିନୀଙ୍କ ଖେଳିବା ନେଇ ଗୁରୁବାର ନିଷ୍ପତ୍ତି ନିଆଯିବ ବୋଲି ଜଣାଯାଇଛି। ଚତୁର୍ଥ ଟେଷ୍ଟ ପାଇଁ ଭାରତୀୟ ଖେଳାଳି ଏକାଦଶ: ବିରାଟ କୋହଲି, ଆଜିଙ୍କ୍ୟ ରାହାଣେ, କେ.ଏଲ୍. ରାହୁଲ, ମୟଙ୍କ ଅଗ୍ରୱାଲ, ହନୁମା ବିହାରୀ, ଚେତେଶ୍ୱର ପୂଜାରା, ଋଷଭ ପନ୍ତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଦେଜା, କେ ଯାଦବ, ଉମେଶ ଯାଦବ ଓ ଜସପ୍ରୀତ ବୁମରା। Bureau report, JSB TV. କମୁନି ଜାଡ଼। କୋରାପୁଟରୁ କଟକ, କନ୍ଧମାଳରୁ ଭୁବନେଶ୍ୱର ସବୁଠି ପାରଦ 10 ଡିଗ୍ରୀ ତଳେ। 5 ଦିନ ହେଲା ଥଣ୍ଡାରେ ଅସ୍ତବ୍ୟସ୍ତ ହେଲେଣି ରାଜ୍ୟବାସୀ। 2 ଦିନ ହେଲା 1 କିମ୍ବା 2 ଡିଗ୍ରୀ ଏପାଖ ସେପାଖ ରହୁଥିଲେ ମଧ୍ୟ ଥଣ୍ଡା କମିବାର ନାଁ ଧରୁନି। କୋରାପୁଟରେ ପାରଦ 6.6 ଡିଗ୍ରୀକୁ ଖସିଛି। ଦାରିଙ୍ଗବାଡ଼ିରେ ରାତିର ପାରଦ ଲଗାତାର ଭାବେ 4 ଡିଗ୍ରୀ ଭିତରେ ରହୁଛି। ଭୁବନେଶ୍ୱରରେ ଟିକିଏ ବଢ଼ିଥିଲେ ମଧ୍ୟ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଟପି ପାରୁନି। ସବୁଠାରୁ ବଡ଼ କଥା ହେଉଛି ଯେ ମାଲକାନଗିରିର ତାପମାତ୍ରା ଏହା ମଧ୍ୟରେ 10 ଡିଗ୍ରୀକୁ ଖସିଛି। ଏଠାରେ ତାପମାତ୍ରା 9.4 ଡିଗ୍ରୀ ରହିଥିଲା। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି ଯେ ସ୍ଥିତି ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନି। ଉତ୍ତର ପଶ୍ଚିମ ଦିଗରୁ ପବନ ହେଉଥିବାରୁ ଥଣ୍ଡା ଲାଗି ରହିଛି। ଉତ୍ତର ଭାରତରେ ତୁଷାରପାତ ସହ ଥଣ୍ଡା ହେଉଛି। ତେଣୁ ଓଡ଼ିଶାରେ ସିଧାସଳଖ ତାହାର ପ୍ରଭାବ ପଡ଼ୁଛି। 3 ତାରିଖଠୁ ସ୍ଥିତିରେ ଟିକେ ସୁଧାର ଆସିବ, କିନ୍ତୁ ବୁଧବାର ସମାନ ସ୍ଥିତି ଲାଗି ରହିବ। ଏହାପରେ ପାଗରେ କିଛିଟା ପରିବର୍ତ୍ତନ ହେବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଉପକୂଳ ଓ ଉତ୍ତର ଓଡ଼ିଶାରେ ପାଗ ସାମାନ୍ୟ ଉନ୍ନତି ଆସିବ। ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରକୁ ଉଠିବ। Bureau report, JSB TV. ଆଗାମୀ ସପ୍ତାହରେ ବ୍ୟାଙ୍କ କାର୍ଯ୍ୟ ଜାନୁଆରୀ 12 ତାରିଖରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜାନୁଆରୀ 12 ତାରିଖ ମାସର ଦ୍ୱିତୀୟ ଶନିବାର ହୋଇଥିବା କାରଣରୁ ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ଜାନୁଆରୀ 14 ତାରିଖ ରବିବାର ଥିବାରୁ ସ୍ୱାଭାବିକ ଭାବେ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଏହାପରେ ଜାନୁଆରୀ 14 ତାରିଖ ଅର୍ଥାତ୍ ସୋମବାର ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପର୍ବ ପାଇଁ ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଏହି ସମୟରେ କ୍ରମାଗତ 3 ଦିନ ଧରି ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିବାରୁ ବଜାରରେ ଅର୍ଥାଭାବ ଭଳି ସମସ୍ୟା ଦେଖାଦେଇପାରେ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ପକ୍ଷରୁ ଏଟିଏମ୍ ଗୁଡ଼ିକରେ ମାତ୍ରାଧିକ ଟଙ୍କା ରଖାଯିବା ନେଇ ମଧ୍ୟ ଆଲୋଚନା ହେବ। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରୁ କିଛି ସୂଚନା ହସ୍ତଗତ ହୋଇପାରିନାହିଁ। Bureau report, JSB TV. Gopalpur ନିକଟସ୍ଥ କରାପଲ୍ଲୀ ଗ୍ରାମରେ ଉଗ୍ରଦେବ ନୃସିଂହ ଭଗବାନଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରାପଲ୍ଲୀ ଗ୍ରାମର ହରପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଏହି ଯାତ୍ରା ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇ ରବିବାର ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏହି ଯାତ୍ରାରେ ଛତ୍ରପୁର ନିକଟ ଚିକଲଖଣ୍ଡି ଗ୍ରାମର ଡି ରାମମୂର୍ତ୍ତି ମୁଖ୍ୟ ପୂଜାରୀ ଭାବେ ବହୁ ନିଷ୍ଠାର ସହକାରେ ପୂଜା ଅର୍ଚ୍ଚନା କରୁଥିବା ବେଳେ ଅନ୍ୟ 12 ଜଣ ପୂଜାରୀମାନେ ମୁଖ୍ୟ ପୂଜାରୀଙ୍କୁ ସହଯୋଗ କରିଥିଲେ। ଏହି 3 ଦିନ ମଧ୍ୟରେ ଶନିବାର ସନ୍ଧ୍ୟାରେ ମହା ଆଡ଼ମ୍ବର ସହକାରେ ହାତରେ ନିଆଁହୁଳା ବା କୁଲାକୁ ନେଇ ନାଚି ନାଚି ନୃସିଂହ ଭଗବାନଙ୍କ ପୀଢ଼କୁ ମସ୍ତକରେ ଧାରଣ କରି ନଗର ପରିକ୍ରମା କରି ପୁଣି ମୁଖ୍ୟ ସ୍ଥାନକୁ ଫେରିଯାଇ ପରଦିନ ଅର୍ଥାତ୍ ରବିବାର ଦିନ ସକାଳୁ ପୂଜା ଅର୍ଚ୍ଚନା କରି ଠାକୁରଙ୍କୁ ସ୍ଥାପନା କରି ଯାତ୍ରା ସମାପନ କରାଯାଇଥିଲା। ଏହି ଅବସରରେ ଆଖପାଖର ବହୁ ଭକ୍ତମାନେ ଉପସ୍ଥିତ ରହି ଭଗବାନ ନୃସିଂହଙ୍କ ପ୍ରସାଦ ସେବନ କରିଥିଲେ।
ମାନେ ଆସିକି ବହୁତ ପୂଜା ଅର୍ଚ୍ଚନା କରିଥିଲେ। ବହୁତ ଆମକୁ ଖୁସି ଅନୁଭବ ଲାଗୁଥିଲା।
ଏଇଟା ଆମର ଗୋସାଇଁ ବାପା ମାନେ ସାତପୁରୁଷ ଅମଳରୁ ଏଇ ଯାତ୍ରାଟା ଚାଲି ଆସିଛି ଶ୍ରୀ ପ୍ରଭୁ ଲକ୍ଷ୍ମୀ ନରସିଂହର। 3 ଦିନ ବ୍ୟାପୀରେ ପ୍ରଥମ ଦିନ ଆମର ଯେଉଁ ଘରର ଚାଙ୍ଗୁଡ଼ି ଓହ୍ଲା ହୁଏ, ପ୍ରଭୁ ଯେଉଁଥିରେ ମାନେ ଆମର କୂଳଦେବତା ଯେଉଁ ଇଏରେ ଥାଆନ୍ତି, ସେଦିନ ଚାଙ୍ଗୁଡ଼ି ଓହ୍ଲା ହେଇକି ପୂଜା ହୁଏ। ଦ୍ୱିତୀୟ ଦିନ ନଗର ଭ୍ରମଣ ହୁଏ, ନଗର ପରିକ୍ରମା, ନଗରବାସୀ ଦର୍ଶନ କରନ୍ତି। ଆଉ ଶେଷ ଦିନ ଆଉଥରେ ଚାଙ୍ଗୁଡ଼ିକୁ ଆମ ଆଉଥରେ ସ୍ଥାପନା କରିଦିଆଯାଏ। ଇଏରେ ଆମେ
ଫୁଲ ମହାପୁରୁ ଅଛନ୍ତି, ବୁଢ଼ା ଅମଳରୁ ଅଛନ୍ତି, 5 ପାଠ ହେଲାଣି। ଏବେ ଆମେ ଯାଇକିରି 35-45 ବର୍ଷ ହେଲାଣି ଆମେ ଠାକୁରଙ୍କର ସେବା କରିକିରି ଆମେ ଯାଉଛୁ। ଆଉ ଏବେ ହେଲେ ସୁଧାର ଆମର ଭଲ ହେଇକିରି ଚାଲିଛି ଏମିତି କରିକିରି।
ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 53ତମ ପ୍ରତିଷ୍ଠା ଦିବସ ବୁଧବାର ଭଞ୍ଜ ବିହାରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ଚଳିତ ଥର ଖ୍ୟାତନାମା କବି, ଲେଖକ ପଦ୍ମଶ୍ରୀ ପ୍ରଫେସର ମନୋଜ ଦାସଙ୍କୁ ସାରସ୍ୱତ କ୍ଷେତ୍ରରେ ତାଙ୍କର ସାଧନା ଓ ଅତୁଳନୀୟ ଅବଦାନ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ଆୱାର୍ଡ଼ ପ୍ରଦାନ କରାଯିବା ସହ 1 ଲକ୍ଷ ଟଙ୍କା ଆର୍ଥିକ ପୁରସ୍କାର, ମାନପତ୍ର ଓ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟତମ ଅତିଥି ତଥା ଓଡ଼ିଶାର ଲୋକନାଟକ ଓ ଲୋକନୃତ୍ୟକୁ ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ଦେବାରେ ଅବଦାନ ରଖିଥିବା ବିଶିଷ୍ଟ କଳାକାର ଶ୍ରୀ ନବଘନ ପରିଡ଼ାଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ ପ୍ରଦାନ ପୂର୍ବକ ଅଙ୍ଗବସ୍ତ୍ର, ମାନପତ୍ର ଓ 20,000 ଟଙ୍କା ଆର୍ଥିକ ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ ପ୍ରଫେସର ମନୋଜ ଦାସ ସାରସ୍ୱତ କ୍ଷେତ୍ରକୁ ଅଧିକ ସମୃଦ୍ଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ବର୍ଦ୍ଧିତ କଳାକାର ଶ୍ରୀ ପରିଡ଼ା ଓଡ଼ିଶାର ସଂସ୍କୃତିକୁ ପ୍ରାଣବନ୍ତ କରିବା ଓ ପ୍ରସାର କରିବାକୁ ଆହ୍ୱାନ ଦେଇଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ କୁଳ ସଚିବ ଶ୍ରୀ ରଞ୍ଜନ କୁମାର ବିଶ୍ୱାଳ ବିଶ୍ୱବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପକ୍ଷରୁ କୃତି ଶିକ୍ଷାର୍ଥୀମାନଙ୍କୁ ଗୋଲ୍ଡ ମେଡାଲ, ମାନପତ୍ର, ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, ଜେଏସ୍ପି ଟିଭି।